ନମସ୍କାର, ମୁଁ ବର୍ତ୍ତମାନ ଆମର ଭଗତପୁର ସ୍ୱାସ୍ଥ୍ୟକେନ୍ଦ୍ର PHC ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଉପସ୍ଥିତ ହେଇଛି। ବର୍ତ୍ତମାନ ସମୟ 1 ବାଜିଛି। ଆଜି ହେଉଛି ରବିବାର, 16 ତାରିଖ ରବିବାର। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁମ୍ କରି ଦେଖାଉଛି। ବର୍ତ୍ତମାନ ଏହା ବନ୍ଦ ରହିଛି। ଜଣେ ବ୍ୟକ୍ତିଙ୍କ ଠାରୁ ସୂଚନା ପାଇଲି ଯେ ଏହା ବର୍ତ୍ତମାନ 1 ପର୍ଯ୍ୟନ୍ତ ଖୋଲା ରହିଥିଲା। ଏହାପରେ ମ୍ୟାଡ଼ାମ୍ ଆସିକି ବର୍ତ୍ତମାନ ପଳେଇଗଲେ। ପ୍ରତ୍ୟେକ ଦିନ 10ଟାରୁ 5 ଘଣ୍ଟିକା, 5ଟା ଏବଂ 6ଟା ଯାଏ ଖୋଲା ରହୁଛି। ଏହାପରେ ରବିବାର ଦିନ 10ଟାରୁ 1 ପର୍ଯ୍ୟନ୍ତ ଖୋଲା ରହୁଛି। ଆମେ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମର ଜିଲ୍ଲାପାଳ କଟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5T ସଚିବ ଏବଂ ଏହା ସହିତ ମୋ ସରକାର ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଟାଙ୍ଗୀ ଚୌଦ୍ବାର ବ୍ଲକ କଂହେଇପୂର୍ ପଞ୍ଚାୟତ 12 ନମ୍ବର ଜୋନ୍ ଅନ୍ତର୍ଗତ ଏଇ ଭଗତପୁର ମେଡ଼ିକାଲଟିରେ ପ୍ରାୟ 20,000 ଲୋକ ନିର୍ଭରଶୀଳ ଅଟନ୍ତି। ତେଣୁ ଏଠାରେ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଆଦିବାସୀ, ଦଳିତ, ହରିଜନ, ଗରିବ, ଶ୍ରମିକ, କୃଷକଙ୍କ ସଂଖ୍ୟା ମଧ୍ୟ ଏଠାରେ ବହୁତ ଅଟେ। ତେଣୁ ଏଠି ବେଶୀ ପରିମାଣରେ ଦିନ ମଜୁରିଆ ଲୋକ ବସବାସ କରନ୍ତି। ଯଦିଓ ଆମ କିଛି ଅନତି ଦୂରରେ ଟାଙ୍ଗୀ CHC ଅଛି, କିନ୍ତୁ ଆମେ ଦାବି କରୁଛୁ, ଏହି ଭଗତପୁର ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ବହୁତ ଦିନ ହେଲା MBBS doctor ନାହାନ୍ତି। ଏହାକୁ ଜନଶୁଣାଣି ମାଧ୍ୟମରେ ଏକ ଅଭିଯୋଗ ମୁଁ ଦେଇଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଏହାପରେ ମଧ୍ୟ ଏଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବର୍ତ୍ତମାନ ସେଇ ବିନା ରୋଗ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଏଠାରେ ଚିକିତ୍ସା ଚାଲିଛି ଏବଂ ଆମେ ଅନୁରୋଧ କରୁଛୁ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମର ଏଇ ଯେଉଁ ଭଗତପୁର ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତମାନର ରୋଗ MBBS ଡକ୍ଟରଙ୍କ ସହିତ ଏହାକୁ 24 ଘଣ୍ଟା ଖୋଲିବାକୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଏହାର ସମସ୍ତ